ଡକ୍ଟର ଶୁଭମ, କଂଗ୍ରାଚୁଲେସନ୍। ଆଜିର ମ୍ୟାଚ୍ରେ ଯେଉଁ ଓଡ଼ିଆ ଅସ୍ମିତା କପ୍ ହେଇଛି, ତା ଦେହରେ ମ୍ୟାନ୍ ଅଫ୍ the match ଆପଣଙ୍କୁ ବିବେଚନା କରାହେଇଛି, କାହିଁକିନା ଆପଣଙ୍କର ବ୍ୟାଟିଂରେ ଆପଣ 50+ କରିଛନ୍ତି, 53 ରନ୍ସ। ଆଉ ବୋଲିଂରେ ବି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଡକ୍ଟର ରାକେଶ ଆଉ ଅନ୍ୟମାନଙ୍କ ସବୁ ୱିକେଟ୍ ନେଇଛନ୍ତି, ଯେଉଁଟାକି ଲାଇନ୍ ଲେନ୍ଥରେ ବୋଲିଂ କରିଛନ୍ତି ଆଉ ୱିକେଟ୍ ବି ତିନିଟା ନେଇଛନ୍ତି। ତେଣୁ ଆପଣଙ୍କର ଆଜିର ଏଇ ଯେଉଁ ପରଫର୍ମାନ୍ସ ବିଷୟରେ କିଛି କୁହନ୍ତୁ।
ନା, ଆଜି ଆକ୍ଚୁଆଲି ମୋତେ ବହୁତ ଚାନ୍ସ ମିଳିଥିଲା ବ୍ୟାଟିଂ କଲା ବେଳେ, ଯାହା ମୁଁ ଧୈର୍ଯ୍ୟ ଧରି ବ୍ୟାଟିଂ କଲି। ଆଉ ଆମର କ୍ୟାପ୍ଟେନ୍ ଯେଉଁ ଥିଲେ ଚିତ୍ରା ସାର୍ ଆଉ ପପି ସାର୍, ସେମାନେ ବହୁତ ପ୍ରୋତ୍ସାହନ କରିଥିଲେ ବ୍ୟାଟିଂ ପାଇଁ। ଆଉ ମୁଁ thank you କହିବି ଆମ ପ୍ରଶାନ୍ତ ସାର୍ଙ୍କୁ, ସେ ବି ବହୁତ ହେଲ୍ପ ମାନେ ପ୍ରୋତ୍ସାହନ କରିଥିଲେ ଖେଳିବା ପାଇଁ। ଆଉ ବୋଲିଂ କଲାବେଳେ ଟିକେ ରାକେଶ ଭାଇ ଥିଲେ, ବୋଲିଂ କରିବାକୁ ଟିକେ ଡର ଲାଗୁଥିଲା, ତଥାପି ଟ୍ରାଏ କଲି ଯେମିତି ବଲ୍ ତାଙ୍କୁ ଲାଇନ୍ ଲେନ୍ଥରେ ପକାଇବା ପାଇଁ। ଯାହା ହଉ, ରାକେଶ ଭାଇଙ୍କୁ ଆଉଟ୍ କରିଥିବାରୁ ଟିକେ ଆମକୁ ମାନେ ରାହତ ଫିଲ୍ ହେଲା। ଆଉ thank you.
ଯେଉଁଟାକି ଗୋଟେ ବଡ଼ ୱିକେଟ୍ ଥିଲା ଡକ୍ଟର ରାକେଶ, କାରଣ ସେ ଏକାକୀ ଜିତେଇ ଦେବାର ସାମର୍ଥ୍ୟ ରଖନ୍ତି ତାଙ୍କ ଟିମ୍କୁ। ତେଣୁ ତାଙ୍କ ୱିକେଟ୍ଟା ଭାବୁଛି turning of the match.
ଆଜ୍ଞା।
Turning point. ତେଣୁ ଆପଣ ବହୁତ ବହୁତ କଂଗ୍ରାଚୁଲେସନ୍। ଓକେ।